ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ନେଇ ଏବେ ସମସ୍ତଙ୍କର ଚର୍ଚ୍ଚା ଯେ ବୁଦ୍ଧାଦିତ୍ୟ ମହାନ୍ତିଙ୍କର କ'ଣ ହୋଇଛି, କେତେ ଶୀଘ୍ର ସୁସ୍ଥ ହେବେ ବୁଦ୍ଧାଦିତ୍ୟ ମହାନ୍ତି। ଦର୍ଶକ ବନ୍ଧୁ, ଏବେ ଖବର ଆସୁଛି ଯେ ବୁଦ୍ଧାଦିତ୍ୟ ମହାନ୍ତି ପ୍ରଥମେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ, ଆଉ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ, ଗୁରୁତର ହେବାରୁ ସେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ତାଙ୍କର ଭୁବନେଶ୍ୱରରେ ଚିକିତ୍ସା ଚାଲୁଥିଲା, ଆଉ ତାପରେ ତାଙ୍କୁ କଟକ ସ୍ଥିତ ସିଡିଏର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ବର୍ତ୍ତମାନ ବଲିଉଡ ତଥା ଓଲିଉଡର ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କର ଚିକିତ୍ସା ଚାଲିଛି। ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ କିଛି ଦିନ ହେବ ଜ୍ୱର ହେଉଥିଲା, ତାପରେ କଫଜନିତ ସମସ୍ୟାରେ ସେ ଦେଖାଦେଇଥିଲା, ତାପରେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ତାପରେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ଲଙ୍ଗସରେ ସଂକ୍ରମଣ ହୋଇଛି, ଅର୍ଥାତ୍ ତାଙ୍କ ଫୁସଫୁସ ସଂକ୍ରମଣ ହୋଇଛି, ତାଙ୍କ ଦେହ ଅଧିକ ଖରାପ ହୋଇଥିଲା, କଥାବାର୍ତ୍ତା କରିପାରୁନଥିଲେ, ତେଣୁ ତାଙ୍କୁ ତୁରନ୍ତ ପରାମର୍ଶ କ୍ରମେ କଟକର ସିଡିଏ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ପାଇଁ ବୁଦ୍ଧାଦିତ୍ୟଙ୍କର ସେଠାରେ ଚିକିତ୍ସା ଚାଲିଛି ଏବଂ ବୁଦ୍ଧାଦିତ୍ୟଙ୍କର ବିଭିନ୍ନ କେତେ ଗୁଡ଼ିଏ ପରୀକ୍ଷା ହୋଇଛି, ଯେଉଁଥିରେ ଗୁଡ଼ିକ ନର୍ମାଲ ଆସିଛି ବୋଲି ଯାହା ସୂଚନା ଆସୁଛି। କିନ୍ତୁ ତାଙ୍କର ଯେହେତୁ ଲଙ୍ଗସରେ ବା ଫୁସଫୁସରେ ସଂକ୍ରମଣ ହୋଇଛି, ସେ ନେଇ ତାଙ୍କର ଚିକିତ୍ସା ଚାଲିଛି। ଆଉ ତାଙ୍କର ସୁସ୍ଥତା ବିଷୟରେ ସେ ଏକ ଅଡ଼ିଓ ବାର୍ତ୍ତା ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ଯାହା ବିଭିନ୍ନ ଗଣମାଧ୍ୟମରେ ବାଜୁଛି। ଦର୍ଶକ ବନ୍ଧୁ, ଯେଉଁଥିରେ ସେ କହିଛନ୍ତି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ। ବୁଦ୍ଧାଦିତ୍ୟ ମହାନ୍ତି ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ତାଙ୍କୁ ସୁସ୍ଥ ହେବା ପାଇଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ସେ ଅପିଲ କରିଛନ୍ତି ବା ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। Bureau report, Odisha Bhaskar.
G&T Gems Jewelry, lowest making charges with purity guarantee.